କନ୍ଧମାଳ ଜିଲ୍ଲା ସମେତ ସାରା ଓଡ଼ିଶାରେ ତାତି ଲାଗି ରହିଛି। କନ୍ଧମାଳ ଜିଲ୍ଲା ଆଜି 42 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଯେଉଁ କନ୍ଧମାଳ ସବୁଜ ବନରେ ପରିଚିତ ଥିଲା, ଆଜି ଉତ୍ତପ୍ତ ସହର ପାଲଟିଛି। ଏନେଇ ସ୍ଥାନୀୟ ସବୁଜ ପ୍ରେମୀ ଚିନ୍ତା ପ୍ରକଟ କରିଛନ୍ତି। ଏହା ସହ ରାସ୍ତା ଉନ୍ନତିକରଣ ନାମରେ ହଜାର ହଜାର ଗଛ କଟାଯାଉଛି।
ଆଜି ତ ବହୁତ ଖରା ନା, ଓଡ଼ିଶା ଭିତରେ ଯେତିକି ହେଉଛି, ଫୁଲବାଣୀ ଜିଲ୍ଲାରେ ଏତେ ଖରା ହେଇନଥିଲା, ଆଜି ଜୋର ଖରା ହେଉଛି। ଲୋକମାନେ ଯାଇପାରୁନାହାନ୍ତି ଦୋକାନ ବଜାର ବି, ଆଉ ବହୁତ ଇଏ ହଇରାଣ ହେଉଛୁ। ପାଣି ଫାଣି ବି ସୁବିଧା ନାହିଁ, କିଛି ନାହିଁ, ଶୁଖିଯାଉଛି କୂଅରେ।
ଆଉ ଆମକୁ ଫିଲ୍ ବି ହେଉଛି ସେଇ ଟାଇପ୍ର, ମାନେ ପ୍ରବଳ ଝାଞ୍ଜି ବି ହେଉଛି ଆଉ ଖରାର ଇଣ୍ଟେନ୍ସିଟି ବି ବହୁତ ଅଛି। ତ ଆମେ ଦେଖିପାରୁଥିବେ ଯେ ଲୋକମାନେ ବର୍ତ୍ତମାନ କେତେଟା, 2ଟା ହେଲାଣି, ମାନେ ଅଫିସରୁ ଲୋକ ଫେରିବା କଥା, ମାନେ ଘରକୁ ବି ଫେରିବାଟା ଆଜି କଥା କହୁଛି, ଆଜି ଘରୁ ବି ପ୍ରାୟ ଦେଖନ୍ତୁ ଆପଣ କିଏ ମାନେ ଫେରୁନାହାନ୍ତି। ମୁଁ ବି ଏବେ ଜଷ୍ଟ ବାହାରିଥିଲି ମାନେ ଅର୍ଜେଣ୍ଟ କାମରେ, ମେଡ଼ିକାଲ କାମରେ, ସେ ଯାଇକି ଆସିଲି। କଷ୍ଟ ହେଉଛି, ଏମିତିରେ ତ କାମ କରିବାକୁ ପଡ଼ିବ ଆଉ।
ଯେଉଁ ଖରା ଅଛି, ଆମେ ଆଉ ଦିନବେଳେ ଯେଉଁ ଯେତିକି ଖରା ହେଉଛି, ଆମେ ରାତିରେ ହିଁ କାମ କରିବୁ। ଆଜି ଯେଉଁ ପ୍ରକାର ଖରା ହେଉଛି, ମାନେ ଖରାଟା ମାନେ କହିଲେ ଆପଣ ବି ବୁଝିପାରିବେନି, ଏତେ ପ୍ରକାର ଖରା ହେଉଛି ଯେଉଁଟାକି ନିଆଁଠୁ ବି ଅଲଗା ଲାଗୁଛି। ମାନେ ଯାଇ ହେଉନି କି ଆସି ହେଉନି। ମାନେ ବଜାରକୁ ଯଦି ମାନେ ଗୋଟେ 100 ମିଟର ଯିବୁ, ମାନେ ନିଆଁ ବାହାରିଲା ଭଳିଆ ଲାଗୁଛି, ଯେଉଁଟାକି ସନଷ୍ଟ୍ରୋକ୍ ବି ହେଇଯିବ ବି ଲାଗୁଛି। ଆମେ ଆଜି ଆମ ପିଲାମାନଙ୍କ କାମ 10ଟାରୁ ବନ୍ଦ କରିଦେଇଛୁ, ଆମେ ଆଉ କାମ କରିପାରୁନୁ ଆଜି। ତେଣୁ ରାତିରେ ଯାହା କାମ କରିବା, ରାତି ବି ଗରମ ହେଉଛି, ରାତିରେ ବି ସେଇ ପ୍ରକାର ଗରମ ହେଉଛି, ପ୍ରବଳ ଗରମ, ପ୍ରବଳ ଗରମ ହେଉଛି ଆଜି। ଆଜି ଡେଟ୍ ଏତେ ଗରମ ହେଉଛି କହିଲେ ନ ସରେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।